ଦେଖନ୍ତୁ, ମୁଁ ଖାଲି ଜିଲ୍ଲା ପରିଷଦରେ ଉଠେଇନି, ବିଧାନସଭାରେ ବାରମ୍ବାର ଏକଥା ମୁଁ ଉଠେଇଛି। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଦୁଇଥର ବି ବନ୍ଦ ଡାକରା ଦିଆଯାଇଛି, ଯାଇଥିଲା କଂଗ୍ରେସ ଦଳ ତରଫରୁ। ଏଇଟା ଆମର ସୌଭାଗ୍ୟ, ଜିଲ୍ଲାର ସମସ୍ତ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ବର୍ତ୍ତମାନ ସମସ୍ତେ ବାହାରିଛନ୍ତି। ଇଏ ହେଉଛି ସୌଭାଗ୍ୟ। ଏବଂ ଯୋଉଟାକି ବର୍ତ୍ତମାନ ନିଯୁକ୍ତି ଦିଆଯାଉଛି କନିଷ୍ଠ ଶିକ୍ଷକମାନଙ୍କୁ, କୋରାପୁଟ ଜିଲ୍ଲାର ପିଲାମାନେ କେହି ପାଇନାହାନ୍ତି, ମାତ୍ର ବହୁତ କମ୍ 40 ଜଣ ପାଇଛନ୍ତି। ଏକଥା ମୁଁ ଜିଲ୍ଲା ପରିଷଦ ବି ଉଠେଇଥିଲି। ସେଇଠି ବିଜେପିର ବିଧାୟକ ସେ କହିଲେ ଯେ ନିଯୁକ୍ତି ଆଗେ ହଉ, ହେଇସାରୁ, ପରେ ଆମେ ତାକୁ ଦାବି କରିବା। ସେ ହୁଏନି, ଦାବିଟା ସବୁବେଳେ ରୁହେ। କୋଉ ସମୟରେ କେତେ ସରକାର କେତେବେଳେ କାର୍ଯ୍ୟ କରିବେ, କୋର୍ଟ କଥା କହୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ ପିଲାମାନଙ୍କର ଅଧିକାର ଅଛି। କୋରାପୁଟିଆଙ୍କର ଯୋଉ ଅଧିକାର ଅଛି, ସେ ଅଧିକାରଟାକୁ କେହି ନେଇପାରିବେ ନାହିଁ। ଆଜି ନହେଲେ କାଲି ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇବେ। ଏଇଟା କେହି ହେଲେ ରଖିପାରିବେ ନାହିଁ। କାରଣ ବର୍ତ୍ତମାନ ଇଏ ପୁରା ଜନଜାଗରଣ ସୃଷ୍ଟି ହେଇଛି, କୋରାପୁଟିଆ ଜାଗରଣ ସୃଷ୍ଟି ହେଇଛି। ସାଧାରଣ ଜନତା, ସାଧାରଣ ଲୋକ, ଗରିବ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ, ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି ପିଲାମାନଙ୍କର ଭବିଷ୍ୟତ ପାଇଁ, ଆମ ପିଲାମାନଙ୍କର, କୋରାପୁଟିଆ ପିଲାମାନଙ୍କର ଭବିଷ୍ୟତ ପାଇଁ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ଏଇଟା ହଉଛି ସୌଭାଗ୍ୟ। ଯଦି କୋରାପୁଟ ଲୋକ ଯେତେବେଳେ ବ୍ରିଟିଶ ସରକାର, ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ବ୍ରିଟିଶ ଯେତେବେଳେ ଶାସନ କରୁଥିଲା, ଯେତେବେଳେ ସୁପ୍ତ ଅବସ୍ଥାକୁ ଆସ୍ତେ ଆସ୍ତେ ଯାଉଥିଲା, ସେତେବେଳେ ଶହୀଦ ଲକ୍ଷ୍ମଣ ନାୟକ ବାହାରିଥିଲେ। ଶହୀଦ ଲକ୍ଷ୍ମଣ ନାୟକ ବାହାରିଥିଲେ ଏବଂ ସାରା ଭାରତ ଦେଶକୁ ଜାଗରଣ ସୃଷ୍ଟି ହେଇଥିଲା। ସେ ମାଟି ଏବେ ବି ବଞ୍ଚିଛି। ପାଣି ପବନ ଗୋଟେ। ଆଜି ବି ମୁଁ କହୁଛି, ନିଶ୍ଚିତ ଭାବରେ ଆଜି ନହେଲେ କାଲି ଏଇ ଲଢେଇ ଜାରି ରହିଛି, ରହିବ ଏବଂ ଆକୁ ଆମେ ନିଶ୍ଚିତ ଭାବେ ଆଗକୁ ବଢେଇବୁ। ଇଏ ଆରମ୍ଭ ନାହିଁ, ଇଏ ଆରମ୍ଭ ବହୁତ ଦିନ ହେଲାଣି। ଯୋଉ ଦିନଠୁ ସରକାର ସିଟି, ବିଇଡି, ଡାଏଟ କୁ ବାହାର ପିଲାମାନଙ୍କୁ ଆଣିଲେ, ସେଇ ଦିନଠୁ ଆରମ୍ଭ ହେଇଛି। ଏହା ନୁହେଁ ଯେ ସେତେବେଳଠୁ ବି ଆମେ ଶହ ଶହ ଲୋକ ନେଇକିରି ଗଭର୍ଣ୍ଣର ହାଉସ ଯାଇଥିଲୁ, ବିଧାନସଭା ଘେରାଉ କରିଥିଲୁ, ଚାଲିଛି। ଇଏ କେବେ ନାହିଁ, ଇଏ ଆଗଠୁ ଚାଲିଛି। ଇଏ ବର୍ତ୍ତମାନ ସମସ୍ତଙ୍କ ମନକୁ ଛୁଇଁଛି, କୋରାପୁଟିଆ ଏକଜୁଟ ହେଇଛନ୍ତି।